କଟକ ତେଲେଙ୍ଗା ପେଣ୍ଠରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। ଭୋର 5ଟା 40ରେ କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ତେବେ ବସ୍ଟି ଫୁଲବାଣୀରୁ କଟକ ଯାଉଥିବା ବେଳେ ଆଗରେ ଯାଉଥିବା ଟ୍ରକଟି ହଠାତ୍ ବ୍ରେକ୍ ମାରିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏଥିରେ ହେଲ୍ପରଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭୋର 5ଟା 40 ମିନିଟ୍ ସମୟରେ ଯେତେବେଳେ ଫୁଲବାଣୀରୁ ଏହି ବସ୍ଟି ଆସୁଥିଲା, ତ ସେହି ସମୟରେ ହଠାତ୍ ବସ୍ ଆଗରେ ଯାଉଥିବା ଟ୍ରକ୍ଟି ବ୍ରେକ୍ ମାରିଥିଲା। ଫଳରେ ପଛପଟୁ ଆସୁଥିବା ବସ୍ଟି ପିଟି ହୋଇଯାଇଥିଲା। ଏଥିରେ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଆହତ ହୋଇଛନ୍ତି ସେମାନେ। ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କଟକ ତେଲେଙ୍ଗା ପେଣ୍ଠରେ ଯେଉଁ ଦୁର୍ଘଟଣାଟି ଘଟିଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା? ବସ୍ ଟ୍ରକ୍ଟି କାହିଁକି ବ୍ରେକ୍ ମାରିଥିଲା ଆଉ ବସ୍ଟି କେମିତି ଆସି ପିଟି ହୋଇଥିଲା?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଲିପି, ଦେଖନ୍ତୁ, ଆଜି ପାଖାପାଖି ଭୋର 5ଟାରୁ 5ଟା 30 ସମୟରେ ଘଟଣା, ଯେତେବେଳେ ବସ୍ଟି ଫୁଲବାଣୀରୁ କଟକ ଆସୁଥିଲା, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। କଟକର ତେଲେଙ୍ଗା ପେଠ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯେତେବେଳେ ବସ୍ଟି ଆସୁଥିଲା, ସେଇ ରାଜପଥ ନିକଟରେ ଆସୁଥିଲା ଏବଂ ଟ୍ରକଟି ସେଇ ରାସ୍ତାରେ ହିଁ ଛିଡା ହେଇଥିଲା। ହୁଏତ ଯାହା ଅନୁମାନ କରାଯାଉଛି, ଏହି ସମୟରେ ହିଁ ଦୁର୍ଘଟଣା ଘଟିଛି ଏବଂ ଯାହା ଅନୁମାନ କରାଯାଉଛି, ହୁଏତ ବ୍ରେକ୍ ଫେଲ୍ କିମ୍ବା କୌଣସି ଅସାବଧାନତା କାରଣରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ଏବଂ ନିହାତି ଭାବେ ଆଜି ଯେତେବେଳେ ଏହି ଘଟଣା ସମ୍ପର୍କରେ ପୋଲିସ ଏବଂ ଫାୟାର ଟିମ୍ ଖବର ପାଇଲା, ସେତେବେଳେ ତୁରନ୍ତ ଫାୟାର ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତାହା ଦେଖାଯାଇଥିଲା ଯେ ବସ୍ର ଯୋଉ ହେଲ୍ପର ଅଛନ୍ତି, ସେ ହେଲ୍ପର ଆହତ ହୋଇଥିଲେ ଏବଂ ବସ୍ର ସମ୍ମୁଖ ଭାଗ ମଧ୍ୟ ବହୁ ଅଂଶରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ବସ୍ଟିକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି, ଥାନାରେ ଅଟକ ରଖିଛି। ଟ୍ରକଟିକୁ ମଧ୍ୟ ପୋଲିସ ଜବତ କରି ଥାନାରେ ଅଟକ ରଖିଛି ଏବଂ ଯୋଉ ସମ୍ପୃକ୍ତ ବସ୍ ହେଲ୍ପର ଥିଲେ, ଯିଏ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଯଦିଓ ସେତେ ଗୁରୁତର ନାହିଁ, କିନ୍ତୁ ସେ ତାଙ୍କର ହାତ ଏବଂ ଗୋଡରେ ଆଘାତ ଲାଗିଥିବା ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ ଯାହା ଆମେ ସୂଚନା ନେଉଥିଲୁ। ଏବଂ ବଡ କଥା ହଉଛି, ଯଦିଓ ଦୁର୍ଭାଗ୍ୟବଶତଃ କୌଣସି ବଡ ଦୁର୍ଘଟଣା ଘଟି ନାହିଁ, କିନ୍ତୁ ଏକ ଦୁର୍ଘଟଣା ଘଟିଛି ଯାହାକୁ ନେଇ
ଶକ୍ତି, ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି କି?
ହଁ, ନିହାତି ଭାବେ ଲିପି, ଦେଖନ୍ତୁ, ଯାହା ଆମେ ଫାୟାର ଟିମ୍ ସହିତ ଆଲୋଚନା କରୁଥିଲୁ ଯେ ବସ୍ର ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି, କୌଣସି ଯାତ୍ରୀ ସେଭଳି ଭାବେ କୌଣସି ଆହତ ହୋଇନାହାନ୍ତି। ତୁରନ୍ତ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଫାୟାର ଟିମ୍ ଏବଂ ପୋଲିସ ପହଞ୍ଚିଥିଲା। ତୁରନ୍ତ ସଙ୍ଗେ ସଙ୍ଗେ ସେଇ ବସ୍ରୁ ସମସ୍ତ ଯାତ୍ରୀମାନଙ୍କୁ ରେସ୍କ୍ୟୁ କରି ନେଇଥିଲେ ଫାୟାର ଟିମ୍ର ଅଧିକାରୀମାନେ ଏବଂ କୌଣସି ଯାତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଆହତ ହବାର ଖବର ନାହିଁ। ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି।
ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ ବସ୍ର ହେଲ୍ପର, ଡ୍ରାଇଭର ଏମାନେ ଆହତ ହୋଇଛନ୍ତି।
କେବଳ
ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ଅଧିକ ସୂଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।